ତ ଟାଇମ୍ ଆସିକି 10ଟା 51 ହେଇଗଲାଣି। ସକାଳ କାଲି ଗୁରୁବାର ପାଇଁ ସବୁ ମଜା ମଜି, ଘର ଦ୍ୱାର ସଫାସୁତୁରା କରିବାକୁ ଲେଟ୍ ହେଇଗଲା। ଗାଧୁଆ ଆଜି ଆସିକି ଭାତ ସବୁ ଲଗା ଚୁଲି ଫୁଲି ଲଗା। ଆମ ନାନୀ କହିଲି, ଭାତଟା ମୋ ପାଇଁ ଟିକେ ବସେଇ ଦିଅ। ମୁଁ ଆଇଲି ଗରମ ଭାତ ଖାଇକି ମେଡ଼ିସିନ ଖାଉଛି କାନ ପାଇଁକା। ଆଉ ଦିଅର ଦୁଇ ଯାକୁ ତାଙ୍କ ସବୁ ସେକା ସେକି କରିଥିଲେ ବାଇଗଣ ସବୁ, ଭାତ ଖାଇଦେଲେ। ଖାଇକି ମୋର ଟମାଟୋ ବାଇଗଣ ସବୁ ସେକା ବସେଇଛି। ସାଙ୍ଗେ ଖାଇକି ମୁଁ ଟମାଟୋ ବାଇଗଣ ସବୁ ଭାତ ରାନ୍ଧି ଭାତ ପଖାଳିଛି। ଏଟା ଆଳୁ ବାଇଗଣ ଟମାଟୋ ସେକି ଦେଇଛି। ଆଳୁ ନୁହଁ, ଖାଲି ବାଇଗଣ ଟମାଟୋ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଗାଳି ତାଳି ଯାହା ବି ଆପଣଙ୍କ ପାଖରେ ଅଛି ସବୁ ଦିଅନ୍ତୁ। ତ ଚାଲନ୍ତୁ, ଭାତ ଖାଇସାରିଲେଣି। ଭାଇନା ଖାଇନାହାନ୍ତି ଭାତ ସକାଳୁ। ପିଲା ଗୁଡ଼ା ସେମାନେ ଖାଇକି ବରା ଭଉଣୀ ଭାତ ଖାଇକି ପଳେଇଲେ। ଭାଇନା ମୁଁ ଡାକିଲି, ନା ମୁଁ ପରେ ଖାଇବି, କୁଆଡ଼େ ଗୋଟେ କାମ ଯାଇଛନ୍ତି ବୁଝିବା ପାଇଁ, କାମ କରିବାକୁ କାହାର। ତ ଚାଲନ୍ତୁ, କାଲି ଗୁରୁବାର ପାଇଁ ମଜା ମଜି ଏତେ ମୁଣ୍ଡ ଫୁଣ୍ଡ କଲା ସବୁ ନାକରେ ହେଇଗଲାଣି। ଏ କାନଟା ମୋତେ ଆଜି ଗାଉଦିଆ ଗାଧା ସବୁ ସାଉଣ୍ଡ ପୁରା ଅବଜବ ସାଉଣ୍ଡ ଆସୁଛି କାନରୁ। କାଲି ଦିନ ଯାକ ମୋର ଖାଇବା ପିଇବା ଠିକ୍ ନଥିଲା କାନ ସକାଶେ। ଭିଡ଼ିଓଟି ପୁଣି ଅପଲୋଡ଼ କରିନି ପର୍ଯ୍ୟନ୍ତ, 11ଟା ହେଲାଣି। ଆଜି ଭିଡ଼ିଓ ଟିକେ କାଲି ଭିଡ଼ିଓ ଆଜି ଅପଲୋଡ଼ କଲେ ଆପଣମାନେ ପୁଣି ଦେଖିବେ।
ହେଲା ଯେ ସେଇଟା ପଳେଇ ଆଇଲାଣି, ପୁଣି ଏଇଟା ପୁଣି କରିଦେଇଛି।
ହଁ। ସେ ତ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ଭୂମିହୀନ ବୋଲିକି, ଆଉ କେଉଁଠୁ ଆଣିବୁ ଜମି ପଟା ଆମର?
ଜମି ପଟା ନହେଲେ ହବନି।
ହବନି?
ନା।
ଭଲ କଥା, ଆମେ ତ ଭୂମିହୀନ, ଜମି ପଟା ହେଲେ ହବନି, ଏ ଗୋଟେ ନୂଆ ଆଇନ କଥା।
ସତରେ ହବନି।
ଓହୋ। ତ ଟିକେ ବାହାରିଛି ବାମ୍ବ ହାଉସ୍। କ'ଣ ପିଲା ସବୁ କୁହନ୍ତି ବାମ୍ବ ହାଉସ୍ରେ କେଉଁ ହିରୋ ଗୋଟେ ଆସିକି କ'ଣ ସୁଟିଂ ହେବ। ମୁଁ ତ ଜାଣିନି ଠିକ୍ ସେ କିଏ ଆସୁଛନ୍ତି କ'ଣ ବୋଲିକି। କିଏ କହୁଛି ବାବୁସାନ, କିଏ କହୁଛି ଅମ୍ଳାନ, କିଏ କହୁଛି ହାଏ କୃଷ୍ଣ ଯେଉଁ ହିରୋ ସେଇ ପୁଅଟା। ମୁଁ ଚାଲ ଯିବା, ସେ ହିରୋ ଆସୁନ ସେଠି ବାମ୍ବ ହାଉସ୍ଟା ଦେଖିକି ପଳେଇ ଆସ, ସତ ନା ମିଛ ଦେଖିବାକୁ ପଡ଼ିବ। ମୁଁ ହେଲେ ମୋର ଟିକେ ଭିଡ଼ିଓ ଟିକେ ହେଇଯିବ। ତ ବାହାର ଯିବା ପାଇଁ ମୁଁ ଟିକେ ଆଜି ହାତୀ ଆମ ଗାଁ କଥା ଟିକେ କରିଥାନ୍ତି ମିଳୁଛି, ସେ ଅର୍ଜୁନପୁରରେ କୋଉଠି ଥିଲା, ହେଲେ କରିପାରିଲିନି, ଯାଇପାରିଲିନି। ମୁଁ ହେଲେ ମିଛଟା ବୋଲିକିନା। ଆଉ ଚାଲ ଏବେ କି ଚାଇଲ?
କୋଉ ମିଡିଆ ହେଇଠି ମୁଁ ଭିଡିଓ
ଡିଟୋ କେହି ଦେଖିନି, ଡିଟୋ ଖାଲି ଆମ ଗାଁରେ
ଦେଖିଛି।
ଆରେ ଚାଲୁନ, 3ଟା ପରେ ହବନି ଟାଇମ୍।
ହଁ, ହେଇଠି।
3ଟା 9 ହେଲାଣି।
ଏଇଟା ବରପଲ।
ଚାଲନ୍ତୁ ବାମ୍ବ ହାଉସ୍ ବୁଲିବାକୁ ଯିବା। ଚାଲୁନ କିଏ, ତମ ଗାଡ଼ି ଅଛି ପରା। ପଟିଆରେ କେମିତି ଜଙ୍ଗଲ ନା କାହିଁ ହାତୀ ନ ଖାଇଯିବ ନା। ଏଇଟା କୋଉଠି ଜଙ୍ଗଲ କି? କବାରି ସାହି। କବାରି ସାହି କାହିଁ ଯେ କୁଆଡ଼େ ସୁଟିଂ ହବନି?
ମେହେର ଦାସ ଘାଟରେ କିଏ ଆଇଛି କି? ମେହେର ଦାସ ଘାଟରେ କିଏ ଆଇଛି?
ସତରେ ସୁଟିଂ, ମୁଁ ମିଛ ହଉଥିଲି, ସତରେ କିନ୍ତୁ ସୁଟିଂ ହବ। ତମେ ସବୁ ଖାଉଛନ୍ତି ବସିକି, ଚାଲିଛି। ପ୍ରବଳ ଲୋକ। ସେଠି ଖାଇବାକୁ ଦିଆ ଚାଲିଛି।
କାହ୍ନୁ ଆଡ଼େ ଉଣ୍ଡେ।
ଦେଖନ୍ତୁ ବାମ୍ବ ହାଉସ୍ ସୁଟିଂ ହେବା ପାଇଁ ପ୍ରସ୍ତୁତି ଚାଲିଛି।
ଆହୁଲ ମାର ମାରୁନା। ତୁ ଭାଇକି ଧନୁ, ଭାଇ ଅଣ୍ଟାକୁ ଧ।
କ'ଣ?
ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି,
କ'ଣ କହିବି?
କହୁନାହାନ୍ତି, ଆମ ଗାଁରେ ସୁଟିଂ ହେଉଛି ଆଉ ବହୁତ ଲୋକ ଦେଖିବାକୁ ଆପଣଙ୍କୁ ଦେଖିବାକୁ।
ଆଚ୍ଛା, ଆଜି ମ୍ୟାଡ଼ାମଙ୍କ ଗାଁରେ ସୁଟିଂ ହେଉଛି ଶିମିଳି ବୋଲି ଫିଲ୍ମ। ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ଆଉ ମୁଁ ଏଠି ଗୋଟେ ବହୁତ ବଢ଼ିଆ ରୋଲ୍ କରୁଛି, ଯେଉଁଟାକି ହେଉଛି ଭିଲେନର ମ୍ୟାନେଜରର ରୋଲ୍ କରୁଛି। ଆପଣମାନେ ସମସ୍ତେ ଦେଖିବେ, ଆସିବେ ଆପଣଙ୍କ ନିକଟ ପ୍ରେକ୍ଷାଳୟରେ ଶିମିଳି।
ମ୍ୟାଡ଼ାମକୁ ଦେଖିବାକୁ ବହୁତ ଲୋକ ଖୁସି ଆସିଛନ୍ତି ଦେଖିବା ପାଇଁ।
ନିହାତି।
ଆମ ଗାଁରେ ଏମିତି ସୁଟିଂ ଏଇଥର ପ୍ରଥମ ଥର ସୁଟିଂ ଆରମ୍ଭ ହେଇଛି।
ଆଚ୍ଛା, ହଉ, ଠିକ୍ ଅଛି। ହେଲା, ଏବେ କାମ ଚାଲିଛି, ପରେ କଥା।
ଆଜ୍ଞା। ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି। ସମସ୍ତେ ଏଠି ଆଲାଉ ନାହିଁ, ବାହାରକୁ ଯିବାକୁ ସମସ୍ତେ କହୁଛନ୍ତି। ତ ସେ ବାହାରକୁ କଥାବାର୍ତ୍ତା ଆପଣମାନେ। ଦେଖନ୍ତୁ, ଚାଇନା ମୟୂର ଏଠି ଅଛି। ଚାଇନା ମୟୂର। ହଁ ପରା। ହୁଁ, ଏଇଆକୁ ଚାଇନା ମୟୂର ନା କି ଚାଇନା ପିକକ୍। ଆମ ଗାଁରେ ସୁଟିଂ ଆରମ୍ଭ ହେଉଛି ପଟିଆ ବାମ୍ବା ହାଉସରେ। ଫିଲ୍ମ ନାଁ ଶିମିଳି। ଖାଲି ଜଙ୍ଗଲର ଦୃଶ୍ୟମାନ ସବୁ ଦେଖିବା ଯାଉ, ଜଙ୍ଗଲ ଉପରେ ସବୁ ଆଧାରିତ ଫିଲ୍ମଟା। ସୁଟିଂ ଆଜି ହିଁ ଆରମ୍ଭ ହେଉଛି, ଆସନ୍ତୁ ଦେଖିକି ସମସ୍ତେ ଯାଆନ୍ତୁ। ମୋହିନୀ ଫିଲ୍ମର ହିରୋ ସିଏ ଆସିଛନ୍ତି, ମ୍ୟାଡ଼ାମ ବେହେରା ସିଏ ବି ଆସିଛନ୍ତି। ଆସିକି ଦେଖିକି ଏନ୍ଜୟ କରିକି ଯାଆନ୍ତୁ। ଆମେ ଆଗେ ଯାଇଥିଲୁ, ସୁଟିଂ ରାତି ହେବ ବୋଲି ପଳେଇ ଆସିଲୁ, ଖାଇନି। ଯିବା କାଲି ଯାଏ, 15-20 ଦିନ ଯାଏଁ ହେବ ସୁଟିଂ ଆରମ୍ଭ ହେବ, ଚାଲିବ। ଆସିଛୁ ଟାଙ୍କି କିଛି ଜିନିଷ ନେବା ପାଇଁ, ଆଉ ଘରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ଭାଇନାଙ୍କର ଟାଙ୍କି ଆସିଛି। ଏଇଟା ଦେଖନ୍ତୁ, ଧାମ ଗେଟ୍ ପଡ଼ିଯାଇଛି। ଟାଇମ୍ 7:39, ଗେଟ୍ ପଡ଼ିନି। ଦେଖାଯାଉଛି ବ୍ରଜ ଗୋପିକା ଧାମ। ଏଠି ମାଗଣା ମେଡ଼ିସିନ ପତ୍ର ମିଳୁଛି ନା? ଯାହାର ଯାହା ମାଗଣା ମେଡ଼ିସିନ ପତ୍ର ଆସିବେ ନେବେ।
ସବୁ।
ମୁଁ ଥରଟେ ଆସିଥିଲି, ମୋର ଯେଉଁ ଘା ବାହାରିଥିଲା ଖରାଦିନେ, ମୁଁ ସାଙ୍ଗେ ସାଙ୍ଗେ କମିଯାଇଥିଲା ମୋର ସବୁ ମାଗଣା ମେଡ଼ିସିନ ପତ୍ରରେ। କେତେ ବଡ଼ ଏରିଆ, ସୀମା ନାହିଁ, ମାନେ କେଉଁଠୁ କେଉଁ ଯାଏଁ ଶେଷ ହେବ। ସିଆଡ଼େ ଆଗକୁ ଆହୁରି ଅଛି। ରାତି ହେଲାଣି, ମୁଁ ଘରକୁ ପଳେଇବୁ। ଘରେ ଗଲେ ଇଏ କରିବି। ପିଲା ଦୁଇଟାକୁ ଛାଡ଼ିକି ଆଇଛି, ଲେଟ୍ ହେଲାଣି। ତ ମୁଁ ଆସିଲା ବେଳକୁ ହବିଷ ଭାତ ଡାଲମା ସବୁ ଥୁଆ ହେଇଛି। ଭାଇନାଙ୍କର ମୋର ଖାଉଛୁ। ଭଲ ହେଇଛି ଡାଲମା?
ଭଲ ଅଛି।
ଆଉ ମୁଁ ଆସିଲା ବେଳକୁ ଭିଡ଼ିଓଟା ଅପଲୋଡ଼ କଲି, ହେଇଗଲା। ଟାଙ୍କି ଆଡ଼େ ଗଲାଠୁ ଭିଡ଼ିଓଟି ମୋର ଅପଲୋଡ଼ ହେଇଗଲା। ଦିନ ଯାକ ହେଇପାରିନି, ସନ୍ଧ୍ୟା ବେଳକୁ ଭିଡ଼ିଓଟି ଅପଲୋଡ଼ ହେଲା। ଆସିକି ବସିଛି, ମୁଁ କହିଲି ନାଇଁ, ଖାଇଦେବା, ଭାତଟା ଶୁଖିଯିବ। ତ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଖାଇବା ପିଇବା ସବୁ ସରିଲା। ଆଉ ଜ୍ୱର ହେଉଛି ମୋ ବଡ଼ ପୁଅକୁ, ସେ ଘୋଡ଼ା ଘୋଡ଼ି ହେଇକି ଶୋଇଲାଣି ଏଠି। ତ ଟାଇମ୍ ଆସି କେତେଟା? 9ଟା 8 ହେଇଗଲାଣି। ହାଲିଆ ଲାଗିଲାଣି। ଗାଡ଼ି ମଟର ମୁଁ ଯୁଆଡ଼େ ଗଲେ ମୋତେ ବହୁତ ହାଲିଆ। ମୁଁ 2-3 କିଲୋମିଟର ଯାଏନା କାହିଁକି ନା ମୋତେ ବହୁତ ହାଲିଆ। ସମସ୍ତେ ଖାଇ ପିଇକି ଭଲରେ ଶୋଇପଡ଼ନ୍ତୁ। ଜାନୁ ବାଲ୍ଟି ମୁତିକି ଆସିବ। ହଁ, ଆପଣ ସମସ୍ତେ ଶୋଇପଡ଼ନ୍ତୁ। ସମସ୍ତଙ୍କର ଆଜି ଦିନ ଏମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ରହୁଛି। ଆଉ ଯାଇଥିଲୁ ଟାଙ୍କି କିଛି ସଫଳ ମଫଳ କିଣାକିଣି କରିବାକୁ। ଦେଖିବା ବାମ୍ବା ହାଉସ୍ରେ ଦେଖିବା କ'ଣ ହେଉଛି। ଆରେ କିଛି ଦୋକାନ ବଜାର ନଥିବାକୁ ସେ ଭାଇମାନେ କହିଲେ, ଆରେ ବେପାର କର, ଦେଖିବା ଭଲ ବେପାର ହେବ। ଦେଖିବା ଆଉ 1000-1500 ଟଙ୍କା ସାମାନ କିଣିକି ଆଣିଛି। ତ ଦେଖିବା କାଲି କ'ଣ ହେଉଛି। ତ ରହୁଛି, ଟାଟା, ଗୁଡ଼୍ ନାଇଟ୍।